Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 10ର ଫ୍ରେଣ୍ଡସ୍ ମ୍ୟାଥ୍ ଦେଖିବା, ଦ୍ବିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ପୂର୍ଣ୍ଣବର୍ଗ ସମାଧାନ କରିବା, ଠିକ୍ ଅଛି। ଏକ୍ସରସାଇଜ୍ ଆମେ ଦେଖିବା 2Aର ନମ୍ବର 4। ନମ୍ବର 4ର କୋଶ୍ଚିନ୍ ଗୁଡ଼ିକ ଆମେ ସଲ୍ଭ କରିବା, ହେଲା। ପିଲାମାନେ ଏଇ କୋଶ୍ଚିନ୍କୁ ଟିକେ ସଲ୍ଭ କରିପାରନ୍ତିନି, କାରଣ ଟିକେ ଫର୍ମୁଲା ମାନେ ସମାଧାନଟା ଟିକେ ବଡ଼ ହେଇଯାଏ। ସୋ ଦେଖନ୍ତୁ, ଏହି ଭିଡ଼ିଓରେ ତୁମ 2 ମିନିଟ୍ ଭିତରେ ହିଁ ପାଠଟି କ୍ଲିଅର୍ ହେଇଯିବ, ଠିକ୍ ଅଛି। କେତେ ସରଳ ଭାଷାରେ ଆମେ ଇକ୍ୱେସନ୍କୁ ସଲ୍ଭ କରିବା, କେତେ ଇଜିଲି। ଟିକେ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ ଆପଣ ଏ ଭିଡ଼ିଓରେ ଆପଣଙ୍କୁ ଯେଉଁଟା ବି ଡାଉଟ୍ ଥିଲା ପୂର୍ଣ୍ଣ ବର୍ଗ ନେଇକି, ତୁମ ସବୁ କ୍ଲିଅର୍ ହେଇଯିବ, ଠିକ୍ ଅଛି। ତ ଏକ୍ସରସାଇଜ୍ ଫ୍ରେଣ୍ଡସ୍ ଆମେ 2Aର ନମ୍ବର 4 ଦେଖିବା, ଯେଉଁଟା ତୁମର ବିଟ୍ 1 ହେଲା। ସମୀକରଣକୁ ଆମେମାନେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ସମାଧାନ କରିବା। ସୋ ଡେରି କରିବାନି, ଓକେ। ଆଚ୍ଛା, ତ ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡସ୍ ବିଟ୍ 1 ଦେଖିବା କ'ଣ ଦେଲା ଦେଖ। ଓକେ, କ୍ୱେଶ୍ଚିନ୍ଟି କ'ଣ ଦେଲା ଦେଖିଲ, x square plus x minus 6 is equal to 0 ଦେଇଛି। ଏହି ସମୀକରଣକୁ କ'ଣ କରିବା? ପୂର୍ଣ୍ଣ ବର୍ଗରେ ସମାଧାନ କରିବା, ହେଲା। ବୁଝିହେଲା ତ? ଓକେ, ଦେଖିବା। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା ଏଇଥିରେ? ଆମେ ଦେଖ କ'ଣ କରିବା ଏଠାରେ। ଏଠାରେ ଆମେ କ'ଣ କରିବା ଫ୍ରେଣ୍ଡସ୍? ମ୍ୟାଥରେ ତୁମେ ସମସ୍ତେ ଜାଣିଛ କ'ଣ ଆମେ ଏ ବି ସି ପ୍ରାୟରେ ଆମେ କାଢ଼ୁଛୁ, ଠିକ୍ ଅଛି। ତ ଏଠାରେ ଆମେ ଏ ପାଇଯିବା, କେତେ ହେଇଯିବ ମୋତେ କହିଲ? ମୁଁ ନେକ୍ସଟ ଗତ ଭିଡ଼ିଓରେ ବତେଇଛି ଫ୍ରେଣ୍ଡସ୍, ଯଦି ଏକ୍ସ ୱାଇ ଜେଡ଼୍ ଏମିତି ଥିଲେ ତାର ଭ୍ୟାଲୁଟା ଆମେ କେତେ ଲେଖିବା ବତେଇଛି? 1, ଠିକ୍ ଅଛି। ତାପରେ ଆସିଗଲା ତୁମର ବି, ହେଲେ ବି କେତେ? ଏଇଟା ହେଇଗଲା ତୁମର ଏ, ମଝିଟା ହେଲା ବି, ଆଉ ଏଇଟା ହେଇଗଲା ସି, ସିମ୍ବଲ ଛାଡ଼ିକରି ହେଲା। ପୁଣି ବିରେ ସେ ଏକ୍ସ ଦେଇଛି, ହେଲେ ଆମେ କେତେ ଲେଖିଦେବା? 1, ଓକେ। ଆଉ ସିରେ କେତେ ହେଇଯିବ ଫ୍ରେଣ୍ଡସ୍? ଏଇଟା ହେଇଯିବ ତୁମର -6। ଏଇଟା ବୁଝିହେଲା? ସବୁଥିରେ ଆମେ ଏ ବି ସି ବାହାର କରୁଛୁ, ହେଲା। କିନ୍ତୁ ପୂର୍ଣ୍ଣବର୍ଗରେ ଟିକେ ପ୍ରୋସେସଟା ଲମ୍ବା ହେଇଯିବ, ପ୍ରାୟ ପିଲାମାନଙ୍କର ଟିକେ ସମାଧାନଟା ହୁଏନି, ତାଙ୍କୁ କଷ୍ଟ ଲାଗେ, ମୁଁ ପ୍ରାୟ ଦେଖିଛି, ହେଲା। ତ ସେମିତି କିଛି ନାହିଁ ଫ୍ରେଣ୍ଡସ୍, ଟିକେ ବେସିକ୍ଟା ବୁଝିଯାଆନ୍ତୁ, ଇଜିଲି କରିପାରିବେ, ବାକି କୋଶ୍ଚିନ୍ ବି କରିପାରିବେ, ହେଲା। ପୁରା କେୟାରଫୁଲି ଦେଖିବେ ଆଉ ଭିଡ଼ିଓଟା ଟୋଟାଲି ସ୍କିପ୍ କରିବେ ନାହିଁ, ହେଲା। ଷ୍ଟାର୍ଟିଂରୁ ପୁରା ଏଣ୍ଡ ଦେଖିବେ, ଓକେ। ସୋ ଦେଖିବା, ଆମେ ଜାଣିଗଲୁ ଫ୍ରେଣ୍ଡସ୍ ଏ କେତେ ହେଇଗଲା 1, ବି ପାଇଗଲୁ 1, ଆଉ ସି ପାଇଗଲୁ ଆମେ କ'ଣ? -6 ପାଇଗଲୁ, ଠିକ୍ ଅଛି। ତ ଏବେ କ'ଣ କରିବା ଫ୍ରେଣ୍ଡସ୍? ଯେତେବେଳେ ଆମେ ପୂର୍ଣ୍ଣବର୍ଗରେ ସମୀକରଣକୁ ସଲ୍ଭ କରିଥାଉ ନା, ଯେଉଁ ଇକ୍ୱେସନ୍ଟା ଦେଇଛି ତାକୁ ଆମେ କ'ଣ କରିବା? ଏଇ ଇକ୍ୱେସନ୍କୁ ନ୍ୟୁ ଇକ୍ୱେସନ୍ରେ ଆମେ ପରିଣତ କରିବା, ଠିକ୍ ଅଛି। ଏଇ ଇକ୍ୱେସନ୍ରେ ମୁଁ ଏ ବି ସି ପାଇଗଲି, ଏମିତି ଲେଖିଦେବ, ଠିକ୍ ଅଛି। ଏବେ ନ୍ୟୁ ଇକ୍ୱେସନ୍ ମାନେ କ'ଣ ଦେଖିଲ ଜଣାଉଛି। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍କୁ ପ୍ଲସ୍ ଲେଖିଲି ମୁଁ, ଏକ୍ସକୁ ଏକ୍ସ ଲେଖିଲି। ଯେଉଁ 3 ନମ୍ବରରେ ଯେଉଁଟା ସିଟା ରହିବ ତାକୁ କ'ଣ କରିଦେବେ? Is equal ଟରୁ ଖାଲି ବାହାରକୁ ନେଇଯିବେ, ସେଇଟା ନୂଆ ଇକ୍ୱେସନ୍ ତୁମର ହେଇଯିବ, ଠିକ୍ ଅଛି। କ'ଣ କରିବେ? ଯେଉଁ ଥାର୍ଡ଼ ନମ୍ବର ଯେଉଁଟା ମାନେ କି ଏ ବି ସି, ସି ଯେଉଁଟା ରହିବ ତାକୁ is equal ଟରୁ ବାହାରକୁ ନେଇଯିବେ। ହେଲେ is equal ଟରୁ ବାହାରକୁ ଗଲେ କ'ଣ ହେଇଯାଏ? ସାଇନ୍ସଟା କ'ଣ ହେଇଯାଏ? ଚେଞ୍ଜ ହେଇଯାଏ ସାଇନ୍ଟା। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ଆଉ ମାଇନସ୍ ଥିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାନେ ଦେଖିଲ, ଏକ୍ସ is equal to ମୁଁ ଦେଲି, ଏଇଟା କ'ଣ ଅଛି? -6, ହେଲେ ଏଇଟା ହେଇଯିବ ତୁମର +6। ଦେଖ, ଏଇଥିରେ ଏବେ ଆମେ ପାଇଗଲୁ ନୂଆ ଇକ୍ୱେସନ୍। ଖାଲି ପୂର୍ଣ୍ଣବର୍ଗରେ ଏତିକି ବୁଝିପାରୁଛି, ବାକି ଦେଖ ଇଜିଲି ହେବ। ଫାର୍ଷ୍ଟ ମୁଁ ଆଉଥରେ ରିପିଟେଡ଼ କରିଦେଉଛି କ'ଣ ଏ ବି ସି ଆମେ ପାଇଲୁ, ଠିକ୍ ଅଛି। ଜଷ୍ଟ ଖାଲି ପୂର୍ଣ୍ଣବର୍ଗରେ ଜଣାଉଛି ମୁଁ, ଯେବେ ବି ଆମେ ସମୀକରଣକୁ ସମାଧାନ କରିବା, ଇକ୍ୱେସନ୍କୁ ଗୋଟେ ଆଉ ବଣେଇବା ମାନେ କ'ଣ? କିଛି ନାହିଁ, ଏ ବିକୁ ଲେଖିଦେବା, ସିକୁ ଜଷ୍ଟ ଯୋଡ଼ି ଦେଇଛି, ତାକୁ ଖାଲି ବାହାରକୁ ନେଇଯିବା। ବାହାରକୁ ନେଲେ ସାଇନ୍ସଟା ଚେଞ୍ଜ ହେଇଯାଏ, ସାଇନ୍ଟା ପ୍ଲସ୍ ଥିବ ମାଇନସ୍, ମାଇନସ୍ ଥିବ ପ୍ଲସ୍। ଏତିକି ବୁଝିହେଲା? ପୂର୍ଣ୍ଣବର୍ଗର ମାତ୍ର ଗୋଟିଏ ଫର୍ମୁଲା ଅଛି, ସେଇଟା ହେଉଛି ତୁମର 4 ଇଣ୍ଟୁ ଏ, ଠିକ୍ ଅଛି। ପୂର୍ଣ୍ଣବର୍ଗର ଗୋଟିଏ ହିଁ ଫର୍ମୁଲା ହେଉଛି, ସେ ଫର୍ମୁଲା କ'ଣ ଅଟେ? 4 ଇଣ୍ଟୁ ଏ। ଏଇଟା ହେଇଗଲା ତୁମର ପୂର୍ଣ୍ଣବର୍ଗର ସୂତ୍ର, କେବଳ ଏଇଟା ହିଁ ବସିବ, ହେଲା। ଆଚ୍ଛା, ଏବେ ଆମେ ଇକ୍ୱେସନ୍ ପାଇଗଲୁ। ମୁଁ ତୁମକୁ ଜଣେଇଲି ଫର୍ମୁଲା, ଟିକେ ଜଣେଇଲି ଫ୍ରେଣ୍ଡସ୍, 4 ଇଣ୍ଟୁ ଏ। ଚલો ବସେଇବା। 4 ଇଣ୍ଟୁ ଏ ମୁଁ ଲେଖିଦେଲି, ଠିକ୍ ଅଛି। କ'ଣ ଲେଖିଲି? 4 ଇଣ୍ଟୁ ଏ। ଦେଖ, ଇକ୍ୱେସନ୍ ଆମେ ନୂଆ ପାଇଲୁ। କ'ଣ କରୁଛି? 4 ଇଣ୍ଟୁ ଏ ଲେଖିଲି। କ'ଣ କରିବା? ଏ ଇକ୍ୱେସନ୍ରେ 4 ଇଣ୍ଟୁ ଆମେ ଗୁଣିଦେବା, ହେଲା। ଦେଖ, ବ୍ରାକେଟ୍ କରିଦେଲି ମୁଁ ବୁଝିବାର ଲାଗି। ଏଇଟାକୁ ଲେଖିଦେଉଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ବୁଝିହେଲା? Is equal to ଅଛି, କ'ଣ କରିବେ? ବ୍ରାକେଟ୍ କ୍ଲୋଜ୍ କରିଦେବି। ମାନେ ଏଇ ଇକ୍ୱେସନ୍ରେ ଆମେ 4 ଇଣ୍ଟୁ ଏ ଗୁଣିଦେବା, ହେଲା ତ? 4 ଇଣ୍ଟୁ ଏ ଲେଖିଲି, ଇକ୍ୱେସନ୍ ଲେଖିଲି, is equal to ଦେଲି। ତାପରେ ଏଠି 6 ଅଛି, 6 ଲେଖିଲି। ଏଥିରେ ମଧ୍ୟ କ'ଣ କରିବା? 4 ଇଣ୍ଟୁ ଏ ଗୁଣିଦେବା। ବୁଝିହେଲା କି ନାହିଁ?
ହେଲା ତ କ'ଣ ହେବ? 4 ଇଣ୍ଟୁ ଏ। ଠିକ୍ ଅଛି। ଏବେ କ'ଣ କରିବା କହିଲ? କିଛି ନାହିଁ, ଜଷ୍ଟ ଭ୍ୟାଲୁ ବସେଇଦେବ। 4କୁ 4, ଇଣ୍ଟୁକୁ ଇଣ୍ଟୁ ରହିଲା। ଏ କେତେ ଅଛି କହିଲ? 1। ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଏକ୍ସ is equal to 6 ଗୁଣନ 4 ଗୁଣନ ଏ ପୁଣି କେତେ ରହିଲା? ଏ ରହିଲା ତୁମର 1। ଠିକ୍ ଅଛି। ଏବେ ସଲ୍ଭ କର, କ'ଣ କରିବା? 4 1 4, ପୁଣି x square plus x is equal to 6 4 24, ଆଉ 24କୁ 24 ରହିଗଲା ତୁମର। ହେଲା। ଏବେ ଦେଖ, ବ୍ରେକେଟ୍ ମାନେ କ'ଣ ହେଇଯିବ? ଏବେ କ'ଣ କରିବା ଦେଖିଲ, କିଛି ନାହିଁ, ଲାଇନ୍ ବାଇ ଲାଇନ୍ କରୁଛି, ଶୀଘ୍ର ବୁଝି ହେବ ବୋଲିକି। ଠିକ୍ ଅଛି। ଏବେ ବ୍ରେକେଟ୍ ଦେଇଛି, ତାକୁ କ'ଣ କରିବା? ଗୁଣିଦେବା। ଏଇ 4 ଯେଉଁଟା ଅଛି, ବ୍ରେକେଟ୍ ମାନେ କ'ଣ? ଗୁଣନ। ବ୍ରେକେଟ୍ ଖୋଲେ ସେଇଟା ଗୁଣି ହେଇଯିବ। 4 ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେଇଯିବ? 4 ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଯୋଗ 4 ଇଣ୍ଟୁ ଏକ୍ସ, ଏଇଟା ହେଇଯିବ 4 x is equal to 24କୁ 24। ଏତିକି ବୁଝି ହେଲା। ଏବେ କ'ଣ କରିବା ଦେଖ, ଏଇଥିରୁ ଟିକେ ଭଲସେ ବୁଝିବ। ହେଲା। ଏବେ ଏଇଠି କ'ଣ ଦେଲା ଦେଖ ଫ୍ରେଣ୍ଡସ୍, ଏଇ ଯେଉଁ 4 ଦେଇଛି, ମୋତେ ଜଣେଇଲ, ଟିକେ ପେନ୍ ଚେଞ୍ଜ କରିଦେଉଛି। ଠିକ୍ ଅଛି। ଏଇ ଯେଉଁ 4 ଦେଲା, ସେଇଟା କାହାର ସ୍କୋୟାର ଅଟେ ମୋତେ କହିଲ? ଏଇଟା କାହାର ସ୍କୋୟାର ଅଟେ? ତୁମର ହେଇଗଲା 2 ଏକ୍ସ ସ୍କୋୟାର, ମାନେ 2ର ସ୍କୋୟାର ହେଉଛି ତୁମର 4। ଏଇ 4ଟା କାହାର ସ୍କୋୟାର ଅଟେ? 2 ଏକ୍ସ ସ୍କୋୟାର। ଠିକ୍ ଅଛି। 2 ଏକ୍ସ ସ୍କୋୟାର ପାଇଲ କି ନାହିଁ, ସାଙ୍ଗେ ସାଙ୍ଗେ ତୁମେ ଏଇଟା ଗୋଟେ ଫର୍ମୁଲାରେ ପରିଣତ ହେଇଯିବ। ଆଚ୍ଛା, 2 ଏକ୍ସ ସ୍କୋୟାର ଆଉ ବାକି ଫର୍ମୁଲା କ'ଣ ହେଇଯିବ? ଟୁ ଏ କ'ଣ ହେଇଯିବ? 2 ଏକ୍ସ ସ୍କୋୟାର। ଏଇଟା ଦେଖ, ତୁମର କ'ଣ ଦେଇଛି? ଏଇଟା ତୁମର କ'ଣ ଦେଲା? ମୁଁ କ'ଣ ଜଣେଇଲି? ଏଇ ଯେଉଁ 4 ଏକ୍ସ ସ୍କୋୟାର ଦେଇଛି, 4ଟା କାହାର ସ୍କୋୟାର ଅଟେ? 2ର। ହେଲେ ମୁଁ କ'ଣ ଲେଖିଦେଲି? 2 ଏକ୍ସ ସ୍କୋୟାର। ହେଲେ ଆମକୁ ଏଠିରେ କ'ଣ ମିଳିଗଲା? ଏକ୍ସ ସ୍କୋୟାର ମିଳିଗଲା। ଦେଖ, କେମିତି ଆମେ ସୂତ୍ର ପାଇଥାଉ ସେଇ ଜିନିଷଟା ବୁଝିଗଲେ। ଏକ୍ସ ସ୍କୋୟାର ଏଇଟା ପାଇଗଲ, ଏକ୍ସ ସ୍କୋୟାର ତୁମେ ପାଇଗଲ, ହେଲେ ସାଙ୍ଗେ ସାଙ୍ଗେ ଏଇଟା ମୁଁ ଏକ୍ସ ସ୍କୋୟାର ଲେଖିଲି, ହେଲେ ଏହା ପୁରା ଫର୍ମୁଲାଟି କ'ଣ ହେଇଯିବ? ଏକ୍ସ ସ୍କୋୟାର ପୁରା formula x square plus 2 a b plus ଏଇଟା ହେଇଯିବ ତୁମର ବି ସ୍କୋୟାର। ମନେ ରଖିବ। ଠିକ୍ ଅଛି। ମାନେ ଏହାର ସ୍କୋୟାର ହେଇଗଲା 2। ହେଲା। ଏହା ଜାଗାରେ ମୁଁ ଲେଖିଦେଲି 2 4, ଏଇଟା ହେଇଗଲା ତୁମର 2 ଏକ୍ସ ସ୍କୋୟାରକୁ 2 ଏକ୍ସ ସ୍କୋୟାର। ଠିକ୍ ଅଛି। ହେଲେ ଏକ୍ସ ସ୍କୋୟାର ମୁଁ ପାଇଗଲି, ହେଲେ ଏକ୍ସ ସ୍କୋୟାର ପୁରାପୁରି ଫର୍ମୁଲା କ'ଣ ହେଇଯିବ? X square plus 2 a b plus b square. ଏତିକି ବୁଝି ହେଲା ତ? ଏଇଥିରେ ଟିକେ କନଫ୍ୟୁଜ୍ ହେବାର ନାହିଁ, ଭଲସେ ଟିକେ ବୁଝିଯାଅ। ଏହାର ସ୍କୋୟାର ହେଲା 2। ଠିକ୍ ଅଛି। 2 ଏକ୍ସ ସ୍କୋୟାର ହେଲେ ଏକ୍ସ ସ୍କୋୟାର ମୁଁ ପାଇଲି, ଏଇ ଏକ୍ସ ସ୍କୋୟାରଟା ମୁଁ ପାଇଲି, ସାଙ୍ଗେ ସାଙ୍ଗେ ଏଇ ଏକ୍ସ ସ୍କୋୟାର ଯେଉଁଟା ଅଛି, ଏ ଫର୍ମୁଲାକୁ ମୁଁ ପୁରାପୁରି ଲେଖିଦେଲି, x square plus 2 a b plus b square. ଏବେ ଯେଉଁ 4 ଏକ୍ସ ଦେଇଛି ନା ଫ୍ରେଣ୍ଡସ୍, ଆଉ ସେଇଟା ଲେଖିବା ନାହିଁ। ଏକ୍ସ ସ୍କୋୟାର ଆମେ ପାଇଗଲୁ, ବାକି ଯେଉଁ ଫର୍ମୁଲାଟା ଅଛି ଏଇଥିରେ ଖାଲି ପୁଟ୍ କରିଦେବେ। ଦେଖିଲେ, ଏକ୍ସ ସ୍କୋୟାର ମାନେ 2କୁ ଆମେ ପାଇଗଲୁ, ପ୍ଲସ୍କୁ ପ୍ଲସ୍, ଏମିତି ଫର୍ମୁଲା ତିଆରି ହେଇଥାଏ। ଠିକ୍ ଅଛି। ପ୍ଲସ୍କୁ ପ୍ଲସ୍ ହେଲା, ପୁଣି 2କୁ 2 ଲେଖିଲେ, ଇଣ୍ଟୁକୁ ଇଣ୍ଟୁ ହେଲା। ଏ କେତେ ଦେଇଛି କହିଲ? 1। ପୁଣି ଇଣ୍ଟୁ ବି କେତେ ଦେଇଛି କହିଲ? ବି ମଧ୍ୟ ଦେଇଛି 1। ପ୍ଲସ୍କୁ ପ୍ଲସ୍, ବି ସ୍କୋୟାର କେତେ ଦେଇଛି କହିଲ? ପୁଣି 1ର ସେଇଟା ହେଇଯିବ square. 2 into a into b plus b square. ମାନେ ଏହାକୁ ମୁଁ ପୁରା ଟୋଟାଲି ଛାଡ଼ିଦେଲି, ତା ଜାଗାରେ ଏଇ ଫର୍ମୁଲାଟା ପୁଟ୍ କରିଦେଲି। ଠିକ୍ ଅଛି। ଏବେ ତୁମର ରହିଗଲା is equal to 24କୁ 24। ଆଉ ଗୋଟେ କଥା ମନେ ରଖିବେ, ଏଇ ଥରେ ଖାଲି ବି ସ୍କୋୟାରଟା ଇଆଡ଼େ ଆଉ ଥରେ ରିପିଟ୍ ହେଇଯିବ। ହେଲା। ପ୍ଲସ୍ ଏଇଟା ତୁମର ହେଇଯିବ ଆଉ ଥରେ ରିପିଟେଡ଼, ଯେଉଁଟାକି ବି ସ୍କୋୟାର। ଠିକ୍ ଅଛି। ଏବେ ପୁଣି ବୁଝିବାର ଲାଗି ଦେଖ, ଏବେ ଆମକୁ ଏଇଥିରେ ଆଉ କିଛି ଇଏ ନାହିଁ, ଏଇ ଯେଉଁଟା ଦେଇଛି ଏଥିରେ ଆଉ କିଛି ନାହିଁ। ହେଲା। ଏଇ ଯେଉଁ ଏବେ ଏଇଟା ଦେଲା, ଏଇ ଫର୍ମୁଲାଟି ଆମେ ଲେଖିଲୁ, ଯେଉଁଟା ଲେଖିଲୁ, ହେଲା। ଏବେ ଆଉ ଏଇ କୋଶ୍ଚିନ୍ରୁ ସେମିତି କିଛି ନାହିଁ। ଏଇ ଫର୍ମୁଲାଟା ଏବେ କାହାର ଫର୍ମୁଲା? ଏ ଯେଉଁ ଆମେ ଲେଖିଲୁ a square plus 2 a b plus b square, ସେଇଟା କାହାର ଫର୍ମୁଲା ଅଟେ? କେଉଁଟା ଅଟେ କହିଲ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଟେ କି ନୁହେଁ? କ'ଣ ଅଟେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ସେଇଥିପାଇଁ ତୁମେ କ'ଣ କରିବ? ଏ ଫର୍ମୁଲାକୁ ହିଁ ବସେଇବ, ଆଉ ଏଇଟା ଲେଖିବ ନାହିଁ। ଠିକ୍ ଅଛି। ବୁଝିବାର ଲାଗି ସେ ଫର୍ମୁଲାଟା ଲେଖୁଛି, ନ ଲେଖିଲେ ବି ଚଳିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତ ଦେଖ, ହେଲେ ଏ ଏବେ ଆମେ ଯେଉଁଟା ଏ ସ୍କୋୟାର ନୂଆ ପାଇଛୁ, ଯେଉଁଟାକି ତୁମେ 2, ଗଲତି ସେ ତୁମର କ'ଣ ସେ ଏ ଯେଉଁଟା ଦେଇଛି 1, ସେଇଟା ଲେଖିବେନି। ଏ ଏବେ ଯେଉଁଟା ତୁମେ ପାଇଛ ସେଇଟା ଲେଖିବ, ସେଇଟା ଖାଲି ମନେ କରିବ। ମାନେ ଏହା ଜାଗାରେ ଆମେ ଏବେ ଏଇ ଜିନିଷକୁ ଲେଖିବା। ହେଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ମୁଁ ତୁମକୁ ଜଣେଇଲି ଆମେ କେତେ ପାଇଛୁ? 2 ଏକ୍ସ ପ୍ଲସ୍କୁ ପ୍ଲସ୍ ବି ତୁମର କେତେ ହେଇଗଲା? ବି ତୁମର ମିଳିଯାଇଛି 1। ତାପରେ ଏଇଟା ହେଇଗଲା ତୁମର ସ୍କୋୟାରକୁ ସ୍କୋୟାର। ମାନେ ଏବେ ଆଉ ଏଇଟା ଆମେ କିଛି ଲେଖିବା ନାହିଁ, ଏହା ଫର୍ମୁଲାଟା ଏଇଟା, ସେଇଥିପାଇଁ ମୁଁ ଏଟାକୁ ଏଠି ବସେଇଲି। ହେଲା, ଦେଖିଲ, ସରିଗଲା ବାସ୍। Is equal to 24କୁ 24 ରହିଲା, ଠିକ୍ ଅଛି। ଯୋଗ ବି କେତେ ଅଛି? 1 ଅଛି। 1ର ସ୍କୋୟାର କେତେ ହେଇଯିବ ତୁମର? 1 ହିଁ ହେଇଯିବ। ହେଲା, ଏବେ ଦେଖ କେମିତି କରିବା।
ଏବେ କ'ଣ କରିବା ଦେଖିଲ, 2 ଏକ୍ସକୁ 2 ଏକ୍ସ ପ୍ଲସ୍ 1କୁ 1ର ସ୍କୋୟାର, 24 ଆଉ ଗୋଟେ ହେଇଗଲା, କେତେ ହେଇଗଲା ଫ୍ରେଣ୍ଡସ୍ ତୁମର? 25। ବାସ୍, ଖାଲି ବୁଝିବାର ତୁମକୁ ପୂର୍ଣ୍ଣବର୍ଗରେ ଏଇଠି ହିଁ ବୁଝିବାର ଅଛି, ଆଉ ସେମିତି କିଛି ନାହିଁ। ଏଇଠି ଫର୍ମୁଲା ଗଲା x square plus 2 ab plus b square, ଏଇଠି ମୁଁ ବସେଇଛି, ଠିକ୍ ଅଛି। କ'ଣ ପାଇଁ? ଏଇଥିରେ ଦେଖିବେ କାହାର ସ୍କୋୟାର ଅଛି, ସେମିତି ଫର୍ମୁଲା। ତାପରେ ସେକେଣ୍ଡରେ କ'ଣ କରିବେ? ଏଇଟା କାହାର ଫର୍ମୁଲା ଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେଇଟା ବସେଇ ଦେବେ, ଠିକ୍ ଅଛି। ଆଉ ଏଠି ମନେ ରଖିବେ ଯେ ବି ସ୍କୋୟାରଟା ଏଇଠି ଆଉ ଥରେ ରିପିଟ୍ ହେଇଯାଉଛି, ହେଲା। ଏଇଟା ତୁମର ହେଇଗଲା କ'ଣ? 25କୁ 25। ଏବେ ଦେଖ, ଇଜିଲି ସଲ୍ଭ ହେବ। କ'ଣ କରିବା? 2 ଏକ୍ସକୁ 2 ଏକ୍ସ ପ୍ଲସ୍ 1କୁ 1, ବ୍ରେକେଟ୍ ଆଉ ସ୍କୋୟାରକୁ ମୁଁ ହଟେଇ ଦେଲି, ହେଲେ କ'ଣ ହେବ ଜାଣିଛ? ଏଇ 25ରେ ସେଇଟା ରୁଟ୍ ହେଇଯିବ। ଏଇଟାକୁ ଆଉ ବ୍ରେକେଟ୍ ଆଉ ମୁଁ ସ୍କୋୟାରକୁ ହଟେଇ ଦେଲି, ସେ କ'ଣ ହେଲା? ଏଇଥିରେ ଆସିକି ରୁଟ୍ ହେଇଗଲା, ମାନେ ବ୍ରେକେଟ୍ ହଟିଗଲା। ଓକେ, ଏବେ ଦେଖ କ'ଣ କରିବା? 2 ଏକ୍ସକୁ 2 ଏକ୍ସ ପ୍ଲସ୍ 1କୁ 1 is equal to 25, ମାନେ କ'ଣ ହେଇଯିବ? 5 ପଞ୍ଚା 25 ହେଇଗଲା, ଠିକ୍ ଅଛି। 25 କାହାର ସ୍କୋୟାର ଅଟେ? 5ର। 5 ପଞ୍ଚା 25। ତ ଏଇଥିରେ ତୁମେ ନିଜେ ବସେଇଦେବ ପ୍ଲସ୍ ଆଉ ମାଇନସ୍। ତ ଏଇ ପାଠରେ ତୁମେ ସମସ୍ତେ ଜାଣିଛ, ଆମେ ଦୁଇଟା ଆନ୍ସର୍ ପାଇଥାଉ, ଗୋଟେ ହେଲା ଆଲଫା ଆଉ ଗୋଟେ ହେଇଗଲା ଫ୍ରେଣ୍ଡସ୍ ବିଟା, ହେଲା। ତ ପ୍ଲସ୍ ହେଇଗଲା ତୁମର ଆଲଫା, ଗୋଟେ ହେଲା ବିଟା। ତ ଥରେ ପ୍ଲସ୍ କରିବା, ଥରେ ମାଇନସ୍ କରିବା। ଦେଖିଲ କେମିତି? 2 x plus plus 1 is equal to plus 5 ମୁଁ ଲେଖିଲି, ହେଲା। ଏବେ ସଲ୍ଭ କରିବା କେମିତି କହିଲ? 2 ଏକ୍ସକୁ 2 ଏକ୍ସ, ଇକ୍ୱେସନ୍ ତ ଜାଣିଛ, ହେଲା। ଆଉ ଯଦି କିଛି ଡାଉଟ୍ ଅଛି ହେଲେ ଏମିତି ଛୋଟ ଛୋଟ ମ୍ୟାଥ୍ ସଲ୍ଭ କରାହେଇଛି, ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ବୁଝିବେ। କ'ଣ କରିବା? ଏକକୁ ବାହାରକୁ ନେଇଯିବା, ପ୍ଲସ୍ 5, ଏକ ବାହାରକୁ ଗଲେ କ'ଣ ହେବ? ସାଇନ୍ ଚେଞ୍ଜ ହେବ, ସେଇଟା ହେଇଯିବ ମାଇନସ୍ 1, ଠିକ୍ ଅଛି। ତାପରେ 2 ଏକ୍ସକୁ 2 ଏକ୍ସ ପ୍ଲସ୍ ମାଇନସ୍, 5ରୁ 1 ଗଲା 4 ହେଇଗଲା, ଏକ୍ସ ଟାଣିଦେଲି, ଉପରକୁ ରହିଲା 4, ତଳକୁ ଆସିଲା ତୁମର 2। କେତେ ହେଇଗଲା? 2 ଦୁନେ 4। ତ ଗୋଟେ ଆନ୍ସର୍ ଆମେ ପାଇଗଲୁ କେତେ? 2, ଠିକ୍ ଅଛି। ଏବେ ଅର୍ ଲେଖିବେ, ଅର୍ ଲେଖିବା, ଆଉ ଗୋଟେ ଆନ୍ସର୍ ବାହାରିବ, ମାନେ କାହାର? ମାଇନସ୍ର ବାହାରିବ, ଠିକ୍ ଅଛି। କେମିତି କହିଲ? 2 x plus 1 is equal to minus 5। ସେମିତି 2 ଏକ୍ସ ଏଟାକୁ ବାହାରକୁ ନେଇଯିବେ, ମାଇନସ୍ 5କୁ 5, ଏଟା ହେଇଯିବ ମାଇନସ୍ 1। ତାପରେ କେମିତି? 2 ଏକ୍ସକୁ 2 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, ଏଟା ହେଇଯିବ ବଡ଼ ସଂଖ୍ୟା, ସେଥିପାଇଁ ମାଇନସ୍ 6, ଏକ୍ସକୁ କାଢ଼ିଦେବେ, ମାଇନସ୍ 6, 2 2 ତିରି ହେଇଗଲା ତୁମର 6। ତ ମାଇନସ୍ ଅଛି, ସେଇଥିପାଇଁ ହେଇଗଲା ତୁମର ମାଇନସ୍ 3। ଅତଏବ ଆଲଫା ଏବଂ ବିଟା ଆମେ ସଲ୍ଭ କରିଲୁ ଫ୍ରେଣ୍ଡସ୍, ଯେଉଁଟାକି 4 ନମ୍ବରର ବିଟ୍ 1 ପୂର୍ଣ୍ଣବର୍ଗରେ। ହେଲେ ଆନ୍ସର୍ଟି ଆମେ କେତେ ପାଇଗଲୁ? ସରି, ଆନ୍ସର୍ଟି ଆଲଫା ଏବଂ ବିଟାର ଆନ୍ସର୍ ଆମେ କେତେ ପାଇଲୁ? ଗୋଟେ ତ ମିଳିଗଲା ଆମକୁ ମାଇନସ୍ 3, ଆଉ ଗୋଟେ ମିଳିଗଲା ଫ୍ରେଣ୍ଡସ୍ ତୁମର 2। କ'ଣ ମିଳିଗଲା? ଗୋଟେ ମିଳିଗଲା ତୁମର ମାଇନସ୍ 3, ଆଉ ଗୋଟେ ମିଳିଗଲା ତୁମର 2। ତ ପିଲା ମୋତେ କହିଲ, ବୁଝିହେଲା କି ନାହିଁ? ଟିକେ ବାସ୍ ଫର୍ମୁଲା ପାଖରେ ଦେଖିବା, ଆଉ ସେମିତି କିଛି ଇଏ ନାହିଁ। ଓକେ, ତ ବିଟ୍ 1ର ଆମେ ପାଇଲୁ ମାଇନସ୍ 3 ବାଇ 2। ସେମିତି ଆମେ ବିଟ୍ 2 ଦେଖିବା ଫ୍ରେଣ୍ଡସ୍, ହେଲା। ଏବେ ଟିକେ ପାଠଟା ବୁଝିହେଲା? ବୁଝିହେଲା କେମିତି କରିଲୁ? ବିଟ୍ 1ଟା ପୁରାପୁରି ବୁଝିହେଲା? ମାଇନସ୍ 3 ଆଉ 2 ବାହାର କରିଲୁ, ଆଲଫା ଆଉ ବିଟା। ନେକ୍ସଟ ବିଟ୍ 2 ଦେଖିବା, ହେଲା। ଓକେ, କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବ। ଓକେ, ବିଟ୍ 2 କରିଲେ ଆଉ ବୁଝି ହେଇଯିବ, ଠିକ୍ ଅଛି। ଏବେ ଆମେ ଦେଖିବା ଫ୍ରେଣ୍ଡସ୍ ବିଟ୍ 2। ଏବେ ଆମେ ବିଟ୍ 2 କରିବା, ହେଲା। ଟିକେ ସ୍ପିଡ଼ଲି କରିବା, ବିଟ୍ 1 ବୁଝିହେଲା, ସ୍ଲୋଲି କରିଥିଲୁ, ଠିକ୍ ଅଛି। ଏବେ ଟିକେ ବିଟ୍ 2 କରିବା। ଓକେ, ସେମିତି ଆମେ କ'ଣ କ'ଣ କରିବା କହିଲୁ? ଏଠି ଆମେ ପାଇଗଲୁ ଏ ମିଳିଗଲା, ଏଥିରେ ଦେଖ 2 ଦେଇଛି, ବି ହେଇଗଲା ମାଇନସ୍ 9 ଆଉ ସି ହେଇଗଲା ତୁମର କେତେ? 4। ସ୍ପିଡ଼ଲି କରିବା, ହେଲା। ସେଇ ସେମ୍ ପ୍ରୋସେସ୍, ହେଲା। ତୁମେ କହିବ, ମୁଁ ଲେଖିବି, ହେଲା। ତାପରେ ଏବେ କ'ଣ କରିବା? ଆମେ ଇକ୍ୱେସନ୍ ନୂଆ ବନେଇବା, ମାନେ କ'ଣ କହିଲ? 2 x square minus 9 x is equal to minus 4, equation 1। Bus ସିକୁ ବାହାରକୁ ନେଇଗଲି, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଫର୍ମୁଲା ବସେଇବା। କ'ଣ ଅଟେ? 4 ଇଣ୍ଟୁ ଏ ଲେଖିବା, 2 x square minus 9 x close minus 4 into 4 into a, ଠିକ୍ ଅଛି। ଏତିକି ବୁଝିହେଲା? ବସେଇବା। 4 ଇଣ୍ଟୁ ଏ ଦେଲା 2 ତୁମର, 2 x square minus 9 x is equal to minus 4 into 4 into a ଦେଇଦେଲା ତୁମର କେତେ? ଏ ଦେଇଦେଲା 2, ଠିକ୍ ଅଛି। 4 ଦୁନେ ହେଇଗଲା 8, 4 ଦୁନେ 8 ହେଲା। 2 x square minus 9 x is equal to 4 ଚଉ 16, 16 ଦୁନେ ହେଇଗଲା ତୁମର ମାଇନସ୍ 32। ଏତିକି ବୁଝି ହେଲା ତ?
ଓକେ, ଦେଖ, 8 ଦୁନେ ହେଇଗଲା ତୁମର 16, x square minus 9 x is equal to minus 32। ଏବେ ସେଇ ପଏଣ୍ଟଟା ହିଁ ଆସିଲା, ହେଲା। ଦେଖ, ଏବେ ସେଇ ଫର୍ମୁଲା ପାଇଲୁ। ଏଇଥିରେ ଏଇଟା ମୋତେ କହିଲେ ଏଇଟା କାହାର ସ୍କୋୟାର ଅଟେ? 4ର, 4 ଏକ୍ସ ସ୍କୋୟାର। ଠିକ୍ ଅଛି। ଦେଖ, ଯଦି ବୁଝିନା ତ ଏଇଥିରେ ଆଉ ଥରେ ଅଛି, ଟିକେ ଆଉ ଥରେ ବୁଝିଯାଆନ୍ତୁ। ଏଇଟା କାହାର ଅଟେ? 4 ଏକ୍ସ ସ୍କୋୟାର। ହେଲେ ମୁଁ କ'ଣ କହିଥିଲି? ଏକ୍ସ ସ୍କୋୟାର ଆମକୁ ମିଳିଗଲା, ଏକ୍ସ ସ୍କୋୟାର ପାଇଲୁ। ପୁରା formula x square plus 2 a b plus ତୁମର ବି ସ୍କୋୟାର ହେଲା। ସେଇ ଜିନିଷଟା ବସେଇଦେବ। ଏଇ ଜିନିଷଟା ହିଁ ଏଥିରେ କ'ଣ କରିବା? ପୁଟ୍ କରିଦେବ। ଏକ୍ସ ସ୍କୋୟାର ଆମେ ପାଇଗଲୁ, ପ୍ଲସ୍ ଟୁକୁ ଟୁ ରହିଲା, ଇଣ୍ଟୁ ଏ କେତେ ଦେଇଛି? ଏ ଦେଇଛି ତୁମର ଟୁ, ଇଣ୍ଟୁ ବି କେତେ ଦେଲା? ମାଇନସ୍ 9। ଠିକ୍ ଅଛି। ଟୁ ଏ ଦେଲା ଆଉ ବି ଦେଲା ତୁମର ମାଇନସ୍ 9, ପ୍ଲସ୍ ବି ସ୍କୋୟାର ମାନେ ମାଇନସ୍ 9ର ସ୍କୋୟାର is equal to ଗଲା, is equal to ତୁମର ମାଇନସ୍ 32କୁ 32 ରହିଲା। ତାପରେ ମୁଁ କ'ଣ କହିଲି? ପ୍ଲସ୍ ବି ସ୍କୋୟାରକୁ ବାହାରକୁ ଆଉ ଥରେ ନେଇଯିବ। ଠିକ୍ ଅଛି। ତାପରେ ଏଇ ଯେଉଁ ଆମେ ଫର୍ମୁଲା ପାଇଲୁ, ସେଇଟା କାହା ଫର୍ମୁଲା ଥିଲା କହିଲ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ମୁଁ ଜଣେଇଲି, ସେ ଦୁଇ ଲେଖିବେନି। ଏବେ ଯେଉଁଟା ଆମେ ନ୍ୟୁ ପାଇଛୁ ଏ ସ୍କୋୟାର, ସେଇଟା ଲେଖିବେ। ମାନେ କ'ଣ? ଫୋର୍ ଫୋର୍ ଏକ୍ସ କ'ଣ ଲେଖିବେ? ଫୋର୍ ଏକ୍ସ ପ୍ଲସ୍ ବି କେତେ ଅଛି ତୁମର? ବି ଅଛି ତୁମର କେତେ? ମାଇନସ୍ 9। ଏଇଟା ହେଇଗଲା ତୁମର କ'ଣ? ମାଇନସ୍ 9ର ସ୍କୋୟାର। ବୁଝିହେଲା କ'ଣ କରିଲି? ଏକୁ ଏ ମାନେ ଫୋର୍ ଏକ୍ସ, ପ୍ଲସ୍କୁ ପ୍ଲସ୍ ଦେଇଦେଇଛି, ଆଉ ବି ତୁମର ମାଇନସ୍ 9 ଦେଇଛି, ସେଥିପାଇଁ ମାଇନସ୍ 9 ଲେଖିଦେଲି, ସ୍କୋୟାର। ଏବେ ଦେଖ, ଏଇଥିରେ ଆଉ କିଛି ଆମକୁ ଇଏ ନାହିଁ, ହେଲା। ଏଇଟା ହେଇଗଲା ତୁମର ମାଇନସ୍ 32, ପ୍ଲସ୍ ପ୍ଲସ୍କୁ ପ୍ଲସ୍। ଯଦି ସ୍କୋୟାର ବାହାର କରିବା, ସେଥିରେ ଯଦି ମାଇନସ୍ ଥିବ ହେଲେ ମାଇନସ୍ର କିଛି ଭ୍ୟାଲୁ ନଥାଏ। ଠିକ୍ ଅଛି। କେତେ ଦେଇଛି? 9 ଦେଲା। ଏହାର 9ର ଡବଲ୍ ତୁମର କେତେ ହେଇଯିବ? 9ର ଡବଲ୍ କେତେ ହେଇଯିବ ତୁମର? 81। ଏଥିରେ ମାଇନସ୍ ଥିଲା, କିନ୍ତୁ ସ୍କୋୟାର ଥିଲା, ସେଥିରେ ଆଉ ମାଇନସ୍ ବସେ ନାହିଁ, ମନେ ରଖିବେ, ହେଲା। ଏବେ ଦେଖ କ'ଣ କରିବା। ଫୋର୍ ଏକ୍ସକୁ ଫୋର୍ ଏକ୍ସ, ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 9, ଏମିତି ହଟେଇବେ ଲାଇନ୍ ବାଇ ଲାଇନ୍ ସ୍କୋୟାର, ହେଲା। ଏବେ ଦେଖ, ମାଇନସ୍ କରିବା। 81ରୁ 32 ଗଲେ କେତେ ହେବ? କେତେ ହେବ କହିଲେ? 11 2 ଗଲେ 9, 10 11, 9, ଆଉ କେତେ ହେଲା? ହଁ, ତାପରେ ଏଠି ବଞ୍ଚିଲେ 7ରୁ 3 ଗଲା, ତୁମର କେତେ ହେଇଗଲା? ଏଇଟା ହେଇଗଲା ତୁମର 49। ଯେମିତି ଏବେ ମୁଁ ଜଣେଇଥିଲି, କ'ଣ ଜଣେଇଥିଲି କହିଲ? ଫୋର୍ ଏକ୍ସ ମାଇନସ୍ 9, ତାପରେ ଏ ଦୁଇଟା ହଟିଯିବ, ହେଲେ ଏଥିରେ କ'ଣ ଆସିଯିବ ତୁମର? ରୁଟ୍ ଓଭର୍ ହେଇଯିବ, ହେବ କି ନାହିଁ? ହେଲା। ତାପରେ ସେମିତି ଫୋର୍ ଏକ୍ସ ମାଇନସ୍ 9, 7 ସତା ହେଇଗଲା ତୁମର 49। କ'ଣ ହେଇଯିବ? 7 ସତା ହେଇଗଲା ତୁମର 49। ତ ଏଇଠି ତୁମର ହେଇଗଲା ପ୍ଲସ୍, ଆଉ ଏଇଟା ହେଇଗଲା ତୁମର ଫ୍ରେଣ୍ଡସ୍ ମାଇନସ୍। ସେମିତି କରିବା, 4 x minus 9 is equal to plus 7। ତାପରେ କ'ଣ କହିଲା? ଫୋର୍ ଏକ୍ସ, ସେଭେନକୁ ସେଭେନଟା ବାହାରକୁ ନେଇଯିବା, ପ୍ଲସ୍ 9 ହେଇଯିବ, ହେଲା। ଏକ୍ସ ମୁଁ କାଢ଼ିଦେଲି, 9 ଆଉ 1 10, ଛଅଟା 16, ତଳେ ଆସିଯିବ 4, 4 ଚଉ ହେଇଗଲା ତୁମର 16। ବୁଝି ହେଉଛି ତ? ଓକେ, ଅର୍ ଲେଖିଦେବା। ପୁଣି ଆମେ କ'ଣ କରିବା? ମାଇନସ୍ରେ ବାହାର କରିବା। ସେମିତି 4 x minus 9 is equal to ଥରେ ପ୍ଲସ୍ 7, ଥରେ ମାଇନସ୍ 7, ହେଲା। ସେମିତି ଫୋର୍ ଏକ୍ସକୁ 4 x is equal to minus 7, ବାହାରକୁ ଗଲେ ହେଇଯିବ ତୁମର ପ୍ଲସ୍ 9। ଓକେ, ତାପରେ କ'ଣ କହ? ଫୋର୍ ଫୋର୍ କ'ଣ ଲେଖିବ? ଏକାଥର କରିବା। ଏକ୍ସକୁ ଏକ୍ସ, 9ରୁ 7 ଗଲେ 8, 9 2, ଆଉ ତୁମର ଫୋର୍ ଥିଲା, ତଳକୁ ଆସିଯିବ କେତେ? ଫୋର୍, ହେଲା। କେତେ ଆସିଯିବ ତୁମର? ଫୋର୍ ଆସିଯିବ, କଟିବ। ଏଇଟା ହେଇଯିବ ତୁମର 2 1 2, 2 ଦୁନେ ହେଇଗଲା ତୁମର 4, ହେଲା। ସୋ ଆମେ ଏବେ ସେକେଣ୍ଡ ନମ୍ବର ଯେଉଁ ବିଟ୍ ଟୁଟା କରିଲୁ ଫ୍ରେଣ୍ଡସ୍, ଆମେ ନମ୍ବର ଫୋର୍ର ଏହା ମଧ୍ୟ ଆନ୍ସର୍ ପାଇଲୁ। ଗୋଟେ ତ ହେଲା ଫ୍ରେଣ୍ଡସ୍ ତୁମର ଫୋର୍, ଆଉ ଗୋଟେ ହେଇଗଲା ଫ୍ରେଣ୍ଡସ୍ ତୁମର 1/2। ଆଲଫା ଏବଂ ଆମେ ବେଟା ଏବେ ମଧ୍ୟ କରିଲୁ, ଯେଉଁଟାକି ବିଟ୍ ଟୁରେ ଫୋର୍, ଆଉ ଗୋଟେ ହେଇଗଲା ଫ୍ରେଣ୍ଡସ୍ ତୁମର 1/2, ହେଲା। କେତେ ହେଇଗଲା? ଫୋର୍, ଆଉ ଗୋଟେ ହେଇଗଲା ତୁମର 1/2। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଦେବା ଫ୍ରେଣ୍ଡସ୍, ବିଟ୍ ଥ୍ରୀ ଦେଖିଦେବା। ଠିକ୍ ଅଛି, ସ୍ପିଡ଼ଲି କରିବା। ଆଶା କରେ ଭିଡ଼ିଓ ବୁଝି ହେଉଥିବ। ଆଜି ତୁମ ପୂର୍ଣ୍ଣ ବର୍ଗର ପାଠ ପୁରା କ୍ଲିୟର ହେଇଯାଇଥିବ ନା? ଓକେ, ପୁଣି ସେମିତି ଏ ଦେଖିବା କେତେ ଫ୍ରେଣ୍ଡସ୍? 14। ବି କେତେ ହେଇଗଲା ତୁମର? ୱାନ୍। ସି କେତେ ହେଇଗଲା କହିଲ? ମାଇନସ୍ 3। ଏତିକି ବୁଝି ହେଲା? ଠିକ୍ ଅଛି। ଏବେ ନୂଆ ଇକ୍ୱେସନ୍ ଆମେ ବାହାର କରିବା। କେତେ କହିଲ? 14 x square plus x is equal to ହେଇଯିବ ତୁମର ଥ୍ରୀ। ଏଇଟା ହେଇଯିବ ସମୀକରଣ 1। ବୁଝି ହେଲା ତ? ହେଲା। ଜଷ୍ଟ ଖାଲି କ'ଣ କରିବେ? ସିକୁ ବାହାର କରିବେ। ଓକେ, ଫର୍ମୁଲା ପୁଟ୍ କରିବା କେମିତି? ଫୋର୍ ଇଣ୍ଟୁ ଏ ଲେଖିବା, 14 x square plus x bracket close, 3 into 4 into ହେଇଗଲା ତୁମର ଏ, ହେଲା। ଏବେ କ'ଣ କରିବା?
4 into a କେତେ ଦେଇଛି ତୁମର? ଦେଲା କେତେ? 14 ଦେଲା। 14 x square plus x is equal to 3 into 4 into a ହେଇଗଲା ତୁମର କେତେ? 14 ହେଇଗଲା। ଓକେ, ଏବେ ଗୁଣନ 14କୁ 4 ସହିତ ଯଦି ଆମେ କରିବା, ସେଇଟା ହେଇଯିବ 15, 56 ହେଇଯିବ। 14 x square plus x is equal to 3 ଚଉ 12, 12 ହେଲା। ଆଉ 12କୁ 14 ସହ ଯଦି ଆମେ ଗୁଣିଦେବା, ସେଇଟା ହେଇଯିବ 169, 168 ହେଇଯିବ, ସରି। ଏବେ କ'ଣ କରିବା ଆମେ? 56 ଟୁ 40 ସାଙ୍ଗରେ କ'ଣ କରିବା? 14 ସାଙ୍ଗରେ ଇଣ୍ଟୁ କରିବା, ହେଲା। ହେଲେ ଏହାର ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ 784। ନିଜେ ଗୁଣିକି ଦେଖିବେ, ହେଲା। ଏକ୍ସ ସ୍କୋୟାର ପ୍ଲସ୍ ଏଟା ଯଦି ଆମେ ଗୁଣନ କରିଦେବା, କ'ଣ ହେଇଯିବ? 56କୁ ପୁଣି ଏକ୍ସ ସାଙ୍ଗେ କରିବା, 56 x is equal to 168। ଏବେ ସେଇ ଫର୍ମୁଲା ବସେଇବା। ଦେଖ, ଆସିଗଲା। ଏବେ ମୋତେ କହିଲ, ଏଇ 7784 କାହାର ବର୍ଗ ଅଟେ କହ? କାହାର ସ୍କୋୟାର ଅଟେ? ହେଲେ ଯେତେ ହେଲେ ବି ଫ୍ରେଣ୍ଡସ୍, 30 ସ୍କୋୟାର ମନେ କରିଦେବେ, ବହୁତ ଆସୁଛି, ହେଲା। ଏଇଟା 28ର ସ୍କୋୟାର ଅଟେ। ହେଲେ ସେଇ ଜିନିଷଟା ପାଇଲ। ମୁଁ ଆଉ ଥରେ ଲେଖିଦେଉଛି। ସ୍କୋୟାର ମିଳିଲା ମାନେ a square plus 2ab plus ତୁମର ହେଇଗଲା କ'ଣ? 2ab plus b square ହେଇଗଲା। ଏଇ ଜିନିଷଟା ଏଠି ବସେଇବେ। ଏ ସ୍କୋୟାର ମିଳିଗଲା, ଏ ସ୍କୋୟାର ଏଇଟା ପ୍ଲସ୍ ଏ ସ୍କୋୟାର ମିଳିଗଲା, ପ୍ଲସ୍ ଟୁ ଇଣ୍ଟୁ ଏ କେତେ ଦେଇଛି କହିଲ? 14 ଦେଲା, ଠିକ୍ ଅଛି। ଇଣ୍ଟୁ ତୁମର ବି କେତେ ଦେଇଛି ମୋତେ କହିଲ? ବି ଦେଲା ୱାନ୍, ପ୍ଲସ୍ ବିର ସ୍କୋୟାର ମାନେ ୱାନ୍ର square is equal to 168କୁ 168 ହେଲା। ଏତେ କ୍ୱେଶ୍ଚିନ୍ କରୁଛୁ, ବୁଝି ତ ହେଇଥିବ, ଠିକ୍ ଅଛି। ଏବେ ଏଇଟା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତୁମର। ହେଲେ କ'ଣ କରିବେ? ଏ ଏବେ ମୁଁ ବାରମ୍ବାର କହୁଛି, ଏଇଟାକୁ ଏ ବସେଇବେ, ମାନେ ଏଇଟା 28 x plus square ମାନେ ଦୁଇଥିରେ ଅଛି, ସେଇଥିପାଇଁ ଦେଖ ଲେଖିଦେଉଛି। ବି ତୁମର କେତେ ଅଛି? ବି ଅଛି ତୁମର ୱାନ୍। ତାପରେ ଏଇଟା ହେଇଗଲା ସ୍କୋୟାରକୁ ସ୍କୋୟାର ହେଇଗଲା, ଠିକ୍ ଅଛି। ଆଉ ଏଥିରେ ମୁଁ କ'ଣ କହିଥିଲି? ପ୍ଲସ୍ ୱାନ୍ଟା ରିପିଟେଡ଼ ହେଇଯାଏ, ମାନେ ବି ସ୍କୋୟାରଟା ତୁମର ରିପିଟେଡ଼ ହେଇଯାଏ, ମାନେ 168 ଆଉ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ହେଲେ ଏଇଟା ତୁମର ହେଇଯିବ କେତେ? 169। ଏକାଥରେ କରିଦେବା, ହେଲା। ମାନେ ଦେଖିଲ, ଦେଖ, ଡବଲ୍ ଅଛି, ସେଇଥିପାଇଁ କଟିଯିବ। ତ ଏଇଟା ହେବ ଖାଲି 28 x plus 1 is equal to 168, ମାନେ ଏଇଟା ୱାନ୍ ହେଲା 169। 169 ରୁଟ୍କୁ ହଟେଇ ଦେଲେ ଏଇଟା ହେଇଯିବ ତୁମର ରୁଟ୍ ଓଭର୍ ହେଇଯିବ, ହେଲା। 28 x plus 1 is 160, 169। ଯଦି ଆମେ ଏହା ରୁଟ୍ କାଢ଼ିବା, ରୁଟ୍ସ ଯଦି ଆମେ କାଢ଼ିବା, ଏଇଟା କାହା ରୁଟ୍ସ ଅଟେ? ଏଇଟା କାହା ଡବଲ୍ ଅଟେ ମୋତେ କହିଲେ? ଏହା ରୁଟ୍ ଓଭର୍ ଆମେ କେତେ ପାଇଯିବା ଫ୍ରେଣ୍ଡସ୍? ଏଇଟା ହେଇଯିବ 13ର ସ୍କୋୟାର ହେଇଯିବ ତୁମର 169। ତ 1 13ର ଆମେ ପାଇଲୁ, ତ ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ବାସ୍, ଥରେ ପ୍ଲସ୍ କରିବା, ଥରେ କରିବା ଆମେ ମାଇନସ୍, ଠିକ୍ ଅଛି। 28 x plus 1 is equal to plus 13 ହେଲା। 28 x is equal to 13, ଏଟା ବାହାରକୁ ନେଇଯିବା, ମାଇନସ୍ ୱାନ୍ ହେଇଯିବ। 28 x is equal to ଏଇଟା ହେଇଗଲା ତୁମର 12। ଏକ୍ସକୁ କାଢ଼ିଦେବା, ହେଲା। ଉପରକୁ 12 ରହିଯିବ, ତଳେ ଆସିଯିବ ତୁମର କେତେ? 28 ହେଇଯିବ। ହେଲେ କେତେରେ କଟିବ କହିଲ? କେତେ କାଟିବ? ଚାରି ତିରି 12, ଚାରି ସତା ହେଇଗଲା ତୁମର 28। ତ କେତେ ହେଲା? 3/7। और ଆଉ ଗୋଟେ କରିବ ମାଇନସ୍ରେ, କେତେ କହିଲ? 28 x plus 1 is equal to minus ତୁମର 13, ଠିକ୍ ଅଛି। ଏବେ ସେମିତି ସଲ୍ଭ କରିବା। 28 ଏକ୍ସ ବାହାରକୁ ଜଷ୍ଟ ନେବାର ଅଛି, ମାଇନସ୍ 13 ମାଇନସ୍ ୱାନ୍ ହେଲା। 28 x minus minus plus, ମାନେ ଏଇଟା ହେଇଯିବ ତୁମର ମାଇନସ୍ 14। କ'ଣ ପାଇଁ ମାଇନସ୍ ହେଲା ଜାଣିଛନ୍ତି? ଏଥିରେ ବଡ଼ ଅଛି, ହେଲା, 13ଟା ବଡ଼। ଏକ୍ସ କାଢ଼ିଦେବେ, ଉପରକୁ ହେଲା ମାଇନସ୍ 14, ତଳେ ଆସିଲା ତୁମର 28। 14 ଏକ 14, 14 ଦୁନେ ହେଲା ତୁମର 28। ଅତଏବ ଆମେ ଆଲଫା ଏବଂ ବିଟା ଯେଉଁ ଫର୍ମୁଲା ଏବେ କାଢ଼ିଲୁ, କୋଶ୍ଚିନ୍ ଆମେ ବେଡ୍ ଥ୍ରୀର ହେଲା, ଆନ୍ସର୍ କେତେ ପାଇଲୁ ଫ୍ରେଣ୍ଡସ୍? ଗୋଟେ ହେଲା 3/7, ଠିକ୍ ଅଛି। ଗୋଟେ କେତେ ପାଇଲୁ? 3/7। ଆଉ ଗୋଟେ ମିଳିଲା ଫ୍ରେଣ୍ଡସ୍ -1/2, ଠିକ୍ ଅଛି, -1/2। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର କ୍ଲାସ୍ 10ର ଫ୍ରେଣ୍ଡସ୍, ଯେଉଁଟାକି ଅନୁଶୀଳନୀ 2A, chapter 2, ତୁମର ଦ୍ବିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ପୂର୍ଣ୍ଣ ବର୍ଗ ଆମେ ପୁରା କ୍ଲିଅରଲି ଦେଖିଲୁ ଫ୍ରେଣ୍ଡସ୍, ଠିକ୍ ଅଛି। ଆଉ ମୋତେ ଯାହା ଲାଗେ ଆଉ କିଛି ତ କିଛି ଡାଉଟ୍ ନଥିବ, ପୁରା କ୍ଲିଅର୍ ହେଇଯାଇଥିବ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା। Thanks for watching, bye bye.